ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟିକୁ ନିହାତି ଭାବରେ କଣ୍ଟିନ୍ୟୁ ଦେଖିବେ, ତାପରେ ମୋତେ କହିବେ କେମିତି କ'ଣ ଲାଗିଲା ଆଉ କେମିତି କ'ଣ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି। ତ ଆଜିର ପ୍ରୋଗ୍ରାମ ଥିଲା ମୋ ଭାଣିଜୀଙ୍କର ନିର୍ବନ୍ଧ, ଯେଉଁଟାକି ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ କହିଛି ଯେ ଆମେ ଆସିକି ଅପାଘରେ ପହଞ୍ଚି ଯାଇଥିଲୁ। ତ କାଲିଠୁ ଆସିକି ପହଞ୍ଚିଲୁଣୁ। ଆଜି ଥିଲା ସଣ୍ଡେ। ତ ସଣ୍ଡେ ମାନେ ଜାଣିଥିବେ, ଆମେ ଟିକେ ଫ୍ରି, ରିଲାକ୍ସ ଟିକେ ଯେ ସଣ୍ଡେରେ ଆମର ଯଦି ଗୋଟେ ପ୍ରୋଗ୍ରାମ୍ ହେଉଛି, ଆମେ ସମସ୍ତେ ଟିକେ ରିଲାକ୍ସ ଅଛୁ ଯେ ଯାହା ହଉ ରବିବାର ଅଛି, ଆମକୁ କୌଣସି ଆଡ଼ୁ କଲ୍ ଆସିବନି, କିଛି କାମ ବି ଟିକେ ହାଲକା ଥାଏ, ମାନେ ବେଶୀ କାମ ପ୍ରେସର୍ ନଥାଏ। ତ ଚାଲନ୍ତୁ, ନିର୍ବନ୍ଧ ପାଇଁ ସମସ୍ତେ ତ ପୁଅ ପିଲାମାନେ ଭୋଜି କାର୍ଯ୍ୟରେ ଲାଗି ପଡ଼ିଥିଲେ, ସାଜସଜା ସେମାନେ ଯାହା ଯେତିକି ପ୍ରୋଗ୍ରାମ୍ ହେବ ତା ପାଇଁ। କିନ୍ତୁ ଆମେ ସବୁ ଯେତେ ଝିଅ ପିଲା ଥିଲୁ, ଯେତେ ଲେଡ଼ିଜ୍ ପାର୍ଟି, ସମସ୍ତେ ପ୍ରାୟ ମେକଅପ୍ରେ ବ୍ୟସ୍ତ। ତ ମେକଅପ୍ ପାଇଁ ଯାହାର ଆକ୍ଚୁଆଲି ନିର୍ବନ୍ଧ ହେଉଛି, ମାନେ ମୋ ଭାଣିଜୀଙ୍କ ନିର୍ବନ୍ଧ ହେଉଛି, ସେ ପଛେ ମେକଅପ୍ ନେବେ। ତାଙ୍କୁ ତ ମେକଅପ୍ ମାନେ ପାର୍ଲର ଯେଉଁ ଆସିବେ ତାଙ୍କୁ ସଜେଇବେ, କିନ୍ତୁ ଆମେ ନିଜେ ନିଜେ ସମସ୍ତେ ସଜବାଜ ହେଇଯାଇଥିଲୁ। ଆଉ ରୋଜି ହେଉଛନ୍ତି ମୋ ସାନ ଭାଣିଜୀ, ସିଏ ଆମକୁ ଏଠି ସଜାସଜି କରିଦେଇଥିଲେ। ତ ମୁଁ ମେକଅପ୍ ନେଇ ଯାଇଥିଲି, ସ୍ୱପ୍ନ, ତାପରେ ସମସ୍ତେ ଆମେ ଯେତେ କୁଣିଆ ମୈତ୍ର ବି ଆସିଥିଲେ, ଝିଅ, ଅପା, ଲକି। ମେନ୍ କଥା ହେଲା ଲକି ଆସିନି। ଆଉ ଲକି ଆସିଲେ ସେ ଆମକୁ ଆଉ ଟିକେ ଯାହାହେଲେ ବି ଆମ ରୋଜିକି ଆଉ ଟିକେ ହେଲ୍ପ ହେଇଯାଇଥାନ୍ତା, ସେ କେତେ ଜଣ ସଜେଇ ଦେଇଥାନ୍ତା। ତ ସଜାସଜିଟା କେମିତି ହେଇଛି କହିବେ। ଚାଲନ୍ତୁ, ଆମେ ବାହାରି ପଡ଼ିଥିଲୁ ପୁଞ୍ଜେ ଖାଇନେବୁ ପଖାଳ। କ'ଣ ପାଇଁ ନା ଯଦି ମାନେ ଭୋଜି ଭାତ କଥା ଜାଣିଥିବେ, ଘରର ଭୋଜି ମାନେ ସେ ଖାଉ ଖାଉ କେତେବେଳେ ହେବ, ସନ୍ଧ୍ୟା ନାହିଁ, ଉପରଓଳା ନାହିଁ, କେତେବେଳେ ବି ହେଇପାରେ। ଆଉ ଯଦି ଖାଲି ପେଟରେ ରହିକି ଭୋଜି ଖାଇଦେବେ, ନିହାତି ଭାବରେ ପେଟ ଆଉ ମୁଣ୍ଡ ଦୁଇଟି ଯାକ ଖରାପ ହେଇଯିବ। ତ ସେଥିପାଇଁ ଆମେ ସ୍ୱପ୍ନାର ମୋର ପଖାଳ ଆଣିକି ଯୋଡ଼େ ଖାଇ ଦେଇଥିଲୁ।
ଘରକୁ ଯାଇଥିଲି, ସେ ଘରକୁ ଯାଇଥିଲେ, ସେ ଘରକୁ ଯାଇକିନା।
ତ ସାଙ୍ଗମାନେ, ଏଇଠୁ ତ ଆମର ଧୀରେ ଧୀରେ କୁଣିଆ ମାତ୍ର ବି ଆସିବା ମାନେ ଷ୍ଟାର୍ଟ ହେଇଥିଲା, ସମସ୍ତେ ଆସିଥିଲେ ହେରି। ଆଉ ଏପଟେ ତ ଜାଣିଥିବେ, ନିର୍ବନ୍ଧ ହେଲା ମାନେ ଆମର ଯେତେ କୁଣିଆ ମାତ୍ର ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହୁଏ। ମାନେ ସମସ୍ତଙ୍କୁ ନହେଲେ ବି କିଛି ଆମର ଜଣାଶୁଣା ଯେତିକି ଆମର ରିଲେଟିଭ୍ ଥିବେ, ତ ସେମାନଙ୍କୁ ଦିଆ ହୁଏ ନିମନ୍ତ୍ରଣ। ଆଉ ଏଇଟା ଥିଲା ଆମ ପରିବାରର, ମାନେ ଆମ ଫ୍ୟାମିଲି ପାଇଁ ଗୋଟେ ଫାଷ୍ଟ ସେଲିବ୍ରେସନ୍, ମାନେ ଗୋଟେ ଫାଷ୍ଟ କାର୍ଯ୍ୟ, ଯେଉଁଟାକି ପ୍ରଥମ କାର୍ଯ୍ୟ ଆମେ ଆମ ଘର ତରଫରୁ ହେଇଛି। ଆଉ ତ ତାପରେ କୁଣିଆ ମୈତ୍ର ବି ଆସିକିରି ପହଞ୍ଚି ଯାଇଥିଲେ, ଯେ ପୁଅ ଘରର ସମସ୍ତେ ଆସିକିରି ପହଞ୍ଚି ଯାଇଥିଲେ। ଆଉ ଆମର ଏଠି ଭଣଜାମାନେ ସମସ୍ତେ ୱେଟ୍ କରିଛନ୍ତି, ଆମେ ବି ଅଛୁ ତ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆଉ ଏମିତି ଭାବରେ ଆପଣଙ୍କର ଆଡ଼େ ନିର୍ବନ୍ଧ ହୁଏ କି ଅଲଗା କେଉଁ ପ୍ରୋସେସ୍ର ହୁଏ, ଟିକେ କହିବେ। ତ ରିଙ୍ଗ ସେରେମନି ତ ହୁଏ, ସେଇଟା ପଛର କଥା, ଆମେ ସେଇଟା ଦେଖିବା। କିନ୍ତୁ ଫାଷ୍ଟ ଆମର ଯେଉଁଟା ହୁଏ, ଯେଉଁ ଆମର ଏଇଟା ହେଉଛି ନିୟମ ଯେ ଆମର ରିସିପ୍ଟ କଟା ହୁଏ, ଯେଉଁଟା ରସିଦ କଟା ହୁଏ, ପୁଅ ଝିଅର ସାଇନ୍ ନିଆ ହୁଏ, ସେମାନଙ୍କୁ ମାନେ ସଭା ବସେ, ମିଟିଂ, ଅନୁମତି ନିଆ ହୁଏ ସମସ୍ତଙ୍କର କି ଏମିତି ପ୍ରସ୍ତାବ ହେଲା, ଏଇଠି ହେଲା, ଇଏ ହେଲା, ମାନେ ସବୁ ତାପରେ ଆଲୋଚନା ହୁଏ। ଆଉ ପୁଅ ଝିଅକୁ ସମସ୍ତେ ଦେଖନ୍ତି, ସେଇଠି ମୁଣ୍ଡିଆ ମରା ହୁଏ। ଏମିତି ସବୁ ରିଚୁଆଲ୍ ଆମର ଯାହା ପରମ୍ପରା ଆଗରୁ ଅଛି, ସେ ପ୍ରୋସେସ୍ ସବୁ ପ୍ରଥମେ ହୁଏ, ତାପରେ ଯାଇକି ରିଙ୍ଗ ସେରେମନି। ସେଇଟା ତ ପଛର କଥା, ସେଇଟା ଆମେ ପରେ ଦେଖିବା। ଚାଲନ୍ତୁ, ଆମର କ'ଣ କ'ଣ ପ୍ରୋସେସ୍ ସବୁ ଅଛି। ଆମ ପିଲାମାନେ ଏଠି ରେଡ଼ି ଆମର ଜ୍ୱାଇଁକୁ ସ୍ୱାଗତ କରିବା ପାଇଁ। ତ ଗୋଡ଼ ଧୋଇକିରି ସେମାନେ ତାଙ୍କୁ ଭିତରକୁ ନେଇଯିବେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିହାତି ଭାବରେ ସେମାନଙ୍କୁ ବ୍ଲେସିଂ କରିବେ, ଆଶୀର୍ବାଦ ଦେବେ ଯେ ତାଙ୍କ ଜୀବନଟା ଏଇଠୁ ହିଁ ଆରମ୍ଭ ହୁଏ। ଏଇଠୁ ହିଁ ଗୋଟେ ଝିଅର ଜୀବନ ହେଉ କି ଗୋଟେ ପୁଅର ଜୀବନର ମୋଡ଼ ଚେଞ୍ଜ ହୁଏ। ତ ସେମାନେ ନିହାତି ଭଲରେ ଆଗକୁ ତାଙ୍କର ରିଲେସନସିପ୍ଟା ବଢ଼ୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ କେମିତି ଆମର ସବୁ ନିୟମ ସବୁ ଅଛି। ଚାଲନ୍ତୁ।
ସମସ୍ତେ ଏଠି ବସିବା, ବାଣ୍ଟିବ। ବସିବା, ଏଠି ଆସିବା।
ଏ ଆଙ୍କେ ଜାଣିଛନ୍ତି।
ସେ ଗୀତଟା ଲଗେଇଲେନି ମୋବାଇଲ ଏଟାରେ ଆଣିଥିଲ ଡିଜେଟା କଣ ପାଇଁ ଇଏଟା ମାଇକ୍?
ଆମ ପିଲା ନା ଗୋଟେ ଲଗେଇଛନ୍ତି ସେ। ତମ ନାନୀ କୁଆଡ଼େ ଗଲେ? ପିଲାକୁ ଜର ହେଇଯାଇଛି।
ତ ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ଆମର ସରିଲା ପରେ ଲକି ଆସିକି ଏଣ୍ଟ୍ରି କରିଛି ଆଉ ଏବେ ମେକଅପ୍ ନେଉଛି। ଯିବା ଡାଇରେକ୍ଟ ରିଙ୍ଗ ସେରେମନିକି।